ହଁ ଭକ୍ତ ପବନା, ତୁମେ ହେଉଛ ମୋହର ପରମ ଭକ୍ତ। କାହିଁକି ନା ମୁଁ ସିନା ଶ୍ମଶାନବାସୀ ଦେବଦେବ ମହାଦେବ, କିନ୍ତୁ ତୁମେ ଜୀବ ଶରୀରକୁ ସଂସ୍କାର କରି ମୁକ୍ତି ଦେଇଥାଅ ତୁହି। ସେଥିପାଇଁ ତୁମେ ହେଉଛ ମୋହର ପରମ ଭକ୍ତ।
ନାଇଁ ପ୍ରଭୁ ନାଇଁ, ତୁମେ ଆଉ ମିଥ୍ୟା ମିଥ୍ୟା କଥା କହି ଆଉ ଠକି ପାରିବନି ଏହି ପବନା ଚଣ୍ଡାଳକୁ।
ପବନା,
ତା ଛଡ଼ା ଏଇ ଶ୍ମଶାନରେ ଶ୍ମଶାନ ରକ୍ଷକ ହୋଇ ମୋର କି ଲାଭ ଠାକୁରେ?
ପବନା,
ଏଇ ଦୁର୍ଗନ୍ଧମୟ ପରିବେଶରେ ରହି ମୋର କି ଲାଭ? ନାଇଁ ଠାକୁରେ ନାଇଁ, ଏଇ ସଂସାରର ମଣିଷ ମାନଙ୍କ ପରି ମୁଁ ବି ସଂସାର କରିବାକୁ ଚାହେଁ ଠାକୁରେ, ମୁଁ ବି ସଂସାର କରିବାକୁ ଚାହେଁ।
ଆରେ ଚଣ୍ଡାଳରେ ଘେନ ଘେନ ମୋ ବଚନ, ପୁଣ୍ୟ ଛାଡ଼ି ତୁହି ଯିବୁ ପାପ ପୁର, ପୁଣ୍ୟ ଛାଡ଼ି ତୁହି ଯିବୁ ପାପ ପୁର, ଏହି କର୍ମ ଫଳ ତୋର। ଜନ୍ମ ହୋଇଅଛ ଏନ୍ତୁଡ଼ିରେ ବାସ, ଶ୍ମଶାନରେ ହେବ ଶେଷ। ଏ ଭବ ସଂସାର କେହି ନୁହେଁ କାର, ଏ ଭବ ସଂସାର କେହି ନୁହେଁ କାର, ହେବୁ ଭବୁ ଦିନେ ପାର। କର୍ମ ଯେ କରିଣ ଫଳ ଥାଏ ପାଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ। କର୍ମ ଯେ କରିଣ ଫଳ ଥାଏ ପାଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ। କହେ ଜଗନ୍ନାଥ ଧର କର୍ମ ପଥ, କହେ ଜଗନ୍ନାଥ ଧର କର୍ମ ପଥ, କାର୍ଯ୍ୟ ଶ୍ମଶାନ ରକ୍ଷାର।
ଠିକ ଅଛି ଠାକୁରେ, ଆପଣଙ୍କ ଆଦେଶ ମାନି ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ପବନା ଚଣ୍ଡାଳ ଏହି ଶ୍ମଶାନରେ ଶ୍ମଶାନ ରକ୍ଷକ ହୋଇ ରହିବ।
ପବନା,
କିନ୍ତୁ ଆପଣଙ୍କୁ ମତେ ଗୋଟାଏ ବଚନ ଦେବାକୁ ପଡ଼ିବ ଠାକୁରେ।
ପବନା,
ଆପଣ ଅନ୍ତିମ ସମୟରେ ଆସି ମତେ ଦର୍ଶନ ଦେଇ ଏଇ ଭବସାଗରରୁ ଉଦ୍ଧାର କରିବେ ତ?
ପବନା,
କୁହନ୍ତୁ ଠାକୁରେ, କୁହନ୍ତୁ।
ପବନା,
ଆପଣ ଅନ୍ତିମ ସମୟରେ ମତେ ଦର୍ଶନ ଦେଇ ଏଇ ଭବସାଗରରୁ ଉଦ୍ଧାର କରିବେ ତ? କୁହନ୍ତୁ ଠାକୁରେ। ଦୟା କର, ଦୟା କର ଆହେ ମହେଶ୍ୱର, ଏଇ ଭବ ସଂସାର ପ୍ରଭୁ କର ହେ ଉଦ୍ଧାର। କେତେ ଦିନ ରହିବି ଏ ଶ୍ମଶାନ ଭୂମିର, ମଣିଷ ଜନମ ହୋଇ ହେଲି ମୁଁ ଚଣ୍ଡାଳ। ଚଣ୍ଡାଳ ମୁଁ ଜାଣେ ନାହିଁ ପୂଜା ବିଧି ଧ୍ୟାନ, ଏ ଭବ ଉଦ୍ଧାର କର ପଞ୍ଚାନନ।
ଭକ୍ତ ପବନା, ହଁ ଭକ୍ତ ପବନା, ତୁମେ ହେଉଛ ମୋହର ପରମ ଭକ୍ତ। ମୁଁ ତୁମକୁ ନିଶ୍ଚୟ ଅନ୍ତିମ ସମୟରେ କରିବି ଉଦ୍ଧାର। ଯେ ପର୍ଯ୍ୟନ୍ତ ବାର୍ତ୍ତାକୁ ରକ୍ଷା କରି ସତ୍ୟ ଧର୍ମ ନ୍ୟାୟ ପଥରେ ଦେବୁ ପଥକୁ ତୋହର, ମୁଁ ସେତ ପର୍ଯ୍ୟନ୍ତ ତୋତେ ଅନ୍ତିମ ସମୟରେ କରିବି ଉଦ୍ଧାର। ଆଉ ଯେଉଁଦିନ ଭୁଲିଯିବୁ ସତ୍ୟ ଧର୍ମ ଅଧର୍ମର ପଥ, ସେହିଦିନ ଅଭିଶାପ ଦେଇ ଜାଳିଦେବି ସର୍ବାଙ୍ଗ ତୋହର। ସତ୍ୟ ଧର୍ମ ନ୍ୟାୟକୁ ପରିତ୍ୟାଗ କରି ଯେଉଁଦିନ ଦେବୁ ମାର୍ଗ ପଥେ ପଥକୁ ତୋହର, ସେହିଦିନ ଅଭିଶାପ ଦେଇ ଜାଳିଦେବି ସର୍ବାଙ୍ଗ ତୋହର।
ନାଇଁ ଠାକୁରେ, ବଚନ ଦେଉଅଛି ଆଜି ଆପଣଙ୍କ ସାମ୍ନାରେ, ବଞ୍ଚିଥିବା ପର୍ଯ୍ୟନ୍ତ ସତ୍ୟ ଧର୍ମ ନ୍ୟାୟ ପଥରେ ଯିବି, ହେବା ପାଇଁ ମୁକ୍ତି।
ପବନା,
କିନ୍ତୁ ଆପଣ ମତେ ବଚନ ଦିଅନ୍ତୁ ଠାକୁରେ, ଅନ୍ତିମ ସମୟରେ ଆସି ଦର୍ଶନ ଦେଇ ଉଦ୍ଧାର କରିବେ ଏହି ପବନା ଚଣ୍ଡାଳକୁ ଏହି ଭବ ଦରବାରୁ।
ଅବଶ୍ୟ ପବନା, ଯେ ପର୍ଯ୍ୟନ୍ତ ସତ୍ୟ ଧର୍ମ ନ୍ୟାୟ ପଥରେ ଦେବୁ ପଥକୁ ତୋହର, ନିଶ୍ଚୟ ଅନ୍ତିମ ସମୟରେ ମୁଁ ତୋତେ କରିବି ଉଦ୍ଧାର। ହଁ ଭକ୍ତ, ନିଶ୍ଚୟ ଅନ୍ତିମ ସମୟରେ ମୁଁ ତୋତେ କରିବି ଉଦ୍ଧାର। ଆସୁଛି ଭକ୍ତ, ତଥାସ୍ତୁ।
କହିଗଲେ ପ୍ରଭୁ, ବଞ୍ଚିଥିବା ପର୍ଯ୍ୟନ୍ତ ସତ୍ୟ ଧର୍ମ ନ୍ୟାୟ ପଥରେ ଯିବି, ହେବା ପାଇଁ ମୁକ୍ତି। ଆଉ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ପବନା ଚଣ୍ଡାଳ ଏହି ଶ୍ମଶାନରେ ଶ୍ମଶାନ ରକ୍ଷକ ହୋଇ ରହିବ। କାହିଁକି ନା ମୁଁ ହେଉଛି ମହାଦେବଙ୍କର ପରମ ଭକ୍ତ, ନାମ ମୋ ପବନା ଚଣ୍ଡାଳ। ବମ୍ ବମ୍ ଭୋଲେ।
ହେ ଭଗବାନ, ମୁଁ ସିନା ସେଠାରୁ ମୋ ଜୀବନ ବଞ୍ଚେଇ ଦେଇ ଚାଲି ଆସିଲି, ହେଲେ ସେମାନେ କଣ ମୋ ବାବା ମାଙ୍କୁ? ନାଇଁ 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 ନାଇଁ, ମୋ ବାବା ମାଙ୍କର କିଛି ହବନି, କିଛି ହବନି ମୋ ବାବା। ଯେତେ ଶୀଘ୍ର ପାରିବ ମତେ କେଉଁଆଡ଼େ ଚାଲିଯିବାକୁ ପଡ଼ିବ। ହଁ, ମତେ କେଉଁଆଡ଼େ ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ ମତେ। ହେ ଭଗବାନ, ଏ କଣ, ଏପଟକୁ କିଏ ଆସୁଛନ୍ତି ବୋଧେ? ନାଇଁ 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 ନାଇଁ, ମତେ କିଏ ଦେଖିବା ପୂର୍ବରୁ ମତେ କୋଉଠି ଗୋଟେ ସୁରକ୍ଷିତ ଜାଗା ଦେଖି ଲୁଚି ଯିବାକୁ ପଡ଼ିବ। ହଁ, ମତେ କୋଉଠି ଗୋଟେ ଲୁଚି ଯିବାକୁ ପଡ଼ିବ, ଲୁଚି ଯିବାକୁ ପଡ଼ିବ ମତେ। ଏ କଣ, ମୁଁ ତ ଏଇ ଅନ୍ଧାର ରାତି ମଧ୍ୟରେ ଏକ ମଶାଣି ମଧ୍ୟରେ ପଶି ଯାଇଛି। ମତେ ଏଇ ଶ୍ମଶାନ ମଧ୍ୟରେ ଭାରି ଡର ଲାଗୁଛି। ମୁଁ କଣ କରିବି, କଣ କରିବି ମୁଁ? ନାଇଁ ନାଇଁ ନାଇଁ, ସେମାନେ ଆସିବା ପୂର୍ବରୁ ମତେ କୋଉଠି ଗୋଟେ ଲୁଚି ଯିବାକୁ ପଡ଼ିବ, ଲୁଚି ଯିବାକୁ ପଡ଼ିବ, ମତେ ଲୁଚି ଯିବାକୁ ପଡ଼ିବ।
ଏକଦମ ଚୁପ୍, ଜମାରୁ ଚିତ୍କାର କରନା। ପିଶା ଯଦି ଚିତ୍କାର କରିବୁ ତ ଡାକ ସ୍ୱର କାହାରି କର୍ଣ୍ଣରେ ପଡ଼ିବ? ଜମା ଚିତ୍କାର କର। ଏବେ ଡାକ, ଡାକ ସେହି ପବନ ଚଣ୍ଡାଳକୁ। ଏ ଦୁଇ ଜଣଙ୍କର ଶବ ସତ୍କାର କରିବ। ଆଉ ଶବ ସତ୍କାର କରିସାରିଲା ପରେ ରାଜ୍ୟରୁ ଅନେକ ଅଳଙ୍କାର ଦେବା। ଏବେ ଡାକ, ଡାକ ସେହି ପବନ ଚଣ୍ଡାଳକୁ।
ପବନା, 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 ଶଳା କୋଉଠି ମଦ ଖାଇକି ଶୋଇଛି କି ଜାଣି। ପବନା, ଏ ପବନା।
ତତେ ଭୂତ ଖାଇ ଦଉଛି। ଖାଇବେ ଆବେ ଭୂତ ଖାଇ, ଅବେ ଭୂତ ଖାଇବେ।
ଏଇଠି ପଟକ।
କିରେ ହେ ଶଳା ପବନ ଚଣ୍ଡାଳ ଗୋଟା ଜାଗ ଏଠି, ଆମେ ଚିତ୍କାର କରି ଡାକୁଛେ ତାକୁ ଶୁଭୁନି। ଏକଟ ଶଳା ଭଲରେ ଯାଇକି ଡାକୁ। ଆବେ ଯା, ଭଲରେ ଡାକ ସେଇ ପବନ ଚଣ୍ଡାଳ।
ଏ ପବନା, ପବନା, ବାବୁନି ଯେତେ ଡାକିଲେ ଜମା।
କିଏ କିଏ ସେଠାରେ? କିଏ ଥିବ ମନେ?
ଆବେ ଚୁପ, ଆବେ ଚୁପ। ଶଳା ପବନ ଚଣ୍ଡାଳ ତ ଗୋଟା ଯାକ ଏଠି, କାହାରି ଡାକ ସ୍ୱର ଶୁଭୁଛି। ଆବେ ହେଇ, ଆବେ ଚାଲ, ଶୀଘ୍ର ଏ ସ୍ଥାନ ଛାଡି ଚାଲିଯିବା। ଆବେ ଶୀଘ୍ର।
ଲାଗୁଛି ସେମାନେ ବୋଧେ ଏଠୁ ଚାଲିଗଲେ। ହେଲେ ସେମାନେ ଦି ଦିଟା ଶବ କଥା କହୁଥିଲେ। ତାମାନେ କଣ ଏଇ ଶବ ଦିଟା ମୋ ବାବା ମା? ନାଇଁ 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 ନାଇଁ, ଏଇ ଶବ ଦିଟା ମୋ ବାବା ମାଙ୍କର କେବେ ହେଇନଥିବ, କେବେ ହେଇନଥିବ। ଏ ଶ୍ମଶାନ ଭିତରେ ମତେ କାହିଁକି ଡର ଲାଗୁଛି? ମତେ ଯେତେ ଶୀଘ୍ର ପାରିବି ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ଏଇ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ। କାହିଁକି କେଜାଣି ଯିବା ପୂର୍ବରୁ ଏ ପାଦ ଦିଟା ପଛଘୁଞ୍ଚା ଦଉଛି। ମୋ ମନରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି? ନାଇଁ ନାଇଁ, ମୋ ମନରୁ ସନ୍ଦେହ ଦୂର କରିବା ପାଇଁ ଏଇ ଶବ ଦିଟା କାହାର ମୋତେ ଟିକେ ଦେଖିବାକୁ ପଡ଼ିବ। ହଁ, ଯାହା ବି ହଉ, ଏଇ ଶବ ଦିଟାକୁ ମୋତେ ଟିକେ ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ବୋଉ, ବୋଉ, ବାପା, ବାବା, ବୋଉ, ବୋଉ, ବାବା, ବାବା, ବୋଉ। ମତେ କଥା କହ ବୋଉ, ଆରେ ମତେ କଥା କହ। ବାବା, ଉଠ ବାବା, ମତେ କଥା କୁହ ବାବା, ମତେ କଥା କୁହ। ଆରେ କାହିଁକି ତମେ ଦି ଜଣ ମତେ କଥା କହୁନା? ଏ ବୋଉ, ତୁ ଜାଣିଛୁ ଗୋଟେ କଥା? ତୋ କଲ୍ୟାଣୀକୁ ନା, ତୋ କଲ୍ୟାଣୀକୁ ଭାରି ଜୋରେ ଭୋକ ଲାଗୁଛି, ଭୋକ ଲାଗୁଛି ତୋ କଲ୍ୟାଣୀକୁ। ତୁ କଣ ତୋ ହାତରେ ମତେ ଖୁଆଇ ଦେବୁନୁ? ବୋଉ, ମତେ ତୋ ହାତରେ ଖୁଆଇ ଦେ ଲୋ ବୋଉ, ମତେ ତୋ ହାତରେ ଖୁଆଇ ଦେ, ଖୁଆଇ ଦେ ମତେ, ମତେ ତୋ ହାତରେ ଖୁଆଇ ଦେ। ବୋଉ, ତୁ କଣ ତୋ ଝିଅକୁ ଖୁଆଇ ଦବୁନୁ? ରାଗିଛୁ, ରାଗିଛୁ ମୋ ଉପରେ? ସେଦିନ ତୋ କଥା ନ ମାନି ପୁଷ୍ପ ଉଦ୍ୟାନକୁ ଚାଲି ଯାଇଥିଲି ବୋଲି ତୁ ମୋ ଉପରେ ରାଗିଛୁ, ମତେ କଥା କହିବୁନୁ ତୁ। ଆଉ ତୁ ଜାଣିଛୁ, ତୁ ଯଦି ମତେ କଥା ନ କହିବୁ, ବାବା କହିଦେବି, ମୁଁ କହିଦେବି ବାବାକୁ, ମୁଁ କହିଦେବି। ବାପା, ତମେ ଟିକେ ଦେଖିଲା, ବୋଉ ମତେ ଖାଇବାକୁ ଦଉନି, ତମ ଝିଅକୁ ପରା ଭୋକ ଲାଗୁଛି। ତମେ ଟିକେ ବୋଉକୁ ବୁଝାଅ ବାବା, ସିଏ ତା ହାତରେ ମତେ ଆଜି ଖୁଆଇଦବ। ଏ ବାପା, ତମେ କାହିଁକି ମୋ କଥା ଶୁଣୁନ? ମୁଁ ପରା ତମ ଝିଅ ଡାକୁଛି। ଏ ବାପା, ତମେ କଣ ମୋ ସାଙ୍ଗରେ କଥା ହବନି? କଥା ହବନି ତମେ ମୋ ସାଙ୍ଗରେ? କଥା ହବନି? ଏ ବାପା, ବୋଉ, ତୁ ଜାଣିଛୁ ବୋଉ, ଏଇଠି ଶବଦାହ କରାଯାଏ। ଏଇଟା ଗୋଟିଏ ମଶାଣି। ଚାଲ ଚାଲ, ଆମେ ଆମ ଘରକୁ ଚାଲିଯିବା, ଆମ ଘରକୁ ଚାଲିଯିବା। ଆସ ଆସ, ଆମ ଘରକୁ।
ଚାଲ, ଆମେ ଏଠାରୁ ଚାଲିଯିବା, ଚାଲିଯିବା ଆମେ ଏଠାରୁ। ଏ ବାବା, ତମେ ବି